ଲୋକଙ୍କଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ ସମସ୍ତେ ସଚେତନ, ସମସ୍ତେ ବ୍ୟସ୍ତ। କିନ୍ତୁ କମୁନି ନାରୀ ନିର୍ଯାତନା, ମହିଳା ବିରୋଧୀ ହିଂସା।
ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ଏନ୍ସିଆରବି ରିପୋର୍ଟ ରଖିଛି ସଙ୍ଗୀନ ତଥ୍ୟ। 2016ରେ ଦେଶରେ ମହିଳାଙ୍କୁ ଦୁଷ୍କର୍ମ, ମାନସିକ ଶାରୀରିକ ନିର୍ଯାତନା, ଅପହରଣ, ଯୌତୁକ ଜନିତ ମୃତ୍ୟୁ ଆଦି ସବୁ ପ୍ରକାର ମହିଳା ବିରୋଧୀ ହିଂସା ବଢ଼ିଛି। ରାଜଧାନୀ ଦିଲ୍ଲୀ ମହିଳା ବିରୋଧୀ ହିଂସାର କ୍ୟାପିଟାଲ ମଧ୍ୟ। ତେବେ ବେଶୀ ଚିନ୍ତାର କଥାଟି ହେଲା, ଆମ ରାଜ୍ୟରେ ବଢ଼ିଛି ମହିଳା ବିରୋଧୀ ହିଂସା। ଦେଶରେ 3 ନମ୍ବର ସ୍ଥାନରେ ଓଡ଼ିଶା। ଏନ୍ସିଆରବି ରିପୋର୍ଟ ଅନୁଯାୟୀ 2016ରେ ଓଡ଼ିଶାରେ 17,837ଟି ମହିଳା ବିରୋଧୀ ହିଂସା ଘଟିଛି। 2015 ତୁଳନାରେ ଏହା 1637 ଅଧିକ।
ତେବେ ଆଉ ଏକ ସଙ୍ଗୀନ କଥା ହେଲା ଥମୁନି ମହିଳାଙ୍କ ଉପରେ ଏସିଡ୍ ଆକ୍ରମଣ ଘଟଣା। ତେଲେଙ୍ଗାନାରେ ଜଣେ ବିଫଳ ପ୍ରେମିକ ଏସିଡ୍ ଢାଳି ଜଣେ ବିବାହିତା ମହିଳାଙ୍କୁ ମାରିଦେଇଛି। ଅବାଧ ଏସିଡ୍ ବିକ୍ରିକୁ ମନା କରିଛନ୍ତି ସୁପ୍ରିମକୋର୍ଟ। 2013ରେ ଏସିଡ୍ ଆଟାକ୍ ଏକ ସ୍ୱତନ୍ତ୍ର ଅପରାଧ ହୋଇଛି। ତଥାପି ଥମୁନି ଏସିଡ୍ ଆକ୍ରମଣ। ଦୁଃଖଦ କଥା ହେଲା, ଅଧିକାଂଶ ଘଟଣାରେ ବିଫଳ ପ୍ରେମ, ବଳାତ୍କାର ଉଦ୍ୟମ ଆଦି କାରଣରୁ ମହିଳା ହିଁ ଏସିଡ୍ ମାଡ଼ର ଶିକାର ହେଉଛନ୍ତି।
କେବେ ଘଟିବ ଏହି ଲଜ୍ଜା ଓ ଚିନ୍ତାର ଅନ୍ତ? କିପରି ମହିଳା ହେବେ ସୁରକ୍ଷିତ? ପ୍ରତିବାଦର ଶକ୍ତିଶାଳୀ ହେବା ସବୁଠୁ ବଡ଼ ଅସ୍ତ୍ର ହିଁ ହେବ ନା ମାନେ ନା। ଏହି ସ୍ୱର ଶାଣିତ ହେବା ସବୁଠୁ ବଡ଼ ପ୍ରତିରୋଧ ହେବ।
ତେବେ ପ୍ରିୟଙ୍କା, ଆମେ ସବୁଦିନ ଏଇ ବିଷୟରେ ଆଲୋଚନା କରୁଛେ। ଏହାକୁ ହିଁ ନେଇ ଆମର ଏଇ କାର୍ଯ୍ୟକ୍ରମ, କିଭଳି ଭାବରେ ମହିଳାମାନେ ନିର୍ଯାତନା ମୁକ୍ତ ହେବେ, କିଭଳି ଭାବରେ ମହିଳାମାନଙ୍କ ପ୍ରତି ଯୋଉ ଅତ୍ୟାଚାର ବଢୁଛି ସେସବୁ ଜିନିଷ ବନ୍ଦ ହେବ। କିନ୍ତୁ ବର୍ତ୍ତମାନ ଯୋଉ ପ୍ରସଙ୍ଗ ଆସିଛି, ବର୍ତ୍ତମାନ ମୁଁ ଯୋଉ ଘଟଣା ପଢିବାକୁ ଯାଉଛି, ତାହା ଶୁଣିଲେ ଏ ସମାଜକୁ ମଧ୍ୟ ଲାଜ ଲାଗିବା ଦରକାର ଯେ କିଭଳି ଭାବରେ ଦିନକୁ ଦିନ ଏହି ହିଂସା ବଢି ବଢି ଚାଲିଛି। ଓଡ଼ିଶାରେ ବଢିଛି ମହିଳା ବିରୋଧୀ ହିଂସା। ମହିଳାଙ୍କ ପ୍ରତି ଅତ୍ୟାଚାର, ନିର୍ଯାତନା କରିବା ହାରରେ ବିହାର, ଉତ୍ତରପ୍ରଦେଶ, ରାଜସ୍ଥାନ ଭଳି ରାଜ୍ୟକୁ ଟପି ଯାଇଛି ଓଡ଼ିଶା। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ବା ଏନ୍ସିଆରବି ଏହି ତଥ୍ୟ ଦେଇଛି। ରିପୋର୍ଟ ଅନୁଯାୟୀ 2016ରେ ଓଡ଼ିଶାରେ 17,837ଟି ମହିଳା ବିରୋଧୀ ହିଂସା ଘଟିଛି। 2015 ତୁଳନାରେ ଏହା 637 ଅଧିକ।
2016 ବର୍ଷରେ 1984 ଜଣଙ୍କୁ ବଳାତ୍କାର କରାଯାଇଛି। 337 ଯୌତୁକ ଜନିତ ମୃତ୍ୟୁ, 2442 ଜଣଙ୍କ ଅପହରଣ, 8269 ଜଣ ଶାରୀରିକ ହିଂସାର ଶିକାର ହୋଇଛନ୍ତି। ଅର୍ଥାତ୍ 2016ରେ ଓଡ଼ିଶାରେ ଲକ୍ଷେ ମହିଳାରେ 84.5 ଜଣ ବିଭିନ୍ନ ପ୍ରକାର ହିଂସାର ଶିକାର ହୋଇଛନ୍ତି। ମହିଳାଙ୍କୁ ଉଲଗ୍ନ କରିବା ମାମଲାରେ ଓଡ଼ିଶା ସର୍ବାଗ୍ରେ ରହିଛି। ଦୁଷ୍କର୍ମ ମାମଲାରେ ଦିଲ୍ଲୀ ସବୁଠୁ ଆଗରେ ରହିଛି। ଲକ୍ଷେ ମହିଳାରେ 160 ଜଣ ଅତ୍ୟାଚାରିତ ହୋଇଛନ୍ତି। ଦିଲ୍ଲୀ ପଛକୁ ରହିଛି ଆସାମ। ଏଠି ଲକ୍ଷେ ମହିଳାରେ 131 ଜଣ ହିଂସାର ଶିକାର ହୋଇଛନ୍ତି।
ତେବେ ପ୍ରିୟଙ୍କା, ଅନେକ ନିୟମ ପ୍ରଣୟନ କରାଯାଇଛି, କାନୁନ ପ୍ରଣୟନ କରାଯାଇଛି, ଅଦାଲତ ବି ଅନେକ ଅଙ୍କୁଶ ଲଗାଇଛନ୍ତି ଏବଂ କଟକଣା ସହ ଦଣ୍ଡର ଦୃଷ୍ଟାନ୍ତ ମଧ୍ୟ ରଖିଛନ୍ତି। କିନ୍ତୁ ତା ସତ୍ତ୍ୱେ ଏହିଭଳି ହିଂସା କମିବାର ନାଁ ହିଁ ନେଉନାହିଁ। ଆମେ ଏ ବିଷୟରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି, ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ସମାଜସେବୀ ଏବଂ ଆଇନଜୀବୀ ମୋନାଲିସା ଗନ୍ତାୟତ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର ଆଲୋଚନାକୁ। ଆପଣ ବର୍ତ୍ତମାନ ଆମେ ଯେଉଁ ପ୍ରସଙ୍ଗ ପଢୁଥିଲୁ, ଆପଣ ସେ ସମ୍ପର୍କରେ ଜାଣିଲେ, ଅବଗତ ହେଲେ ଯେ କିଭଳି ଭାବରେ ଓଡ଼ିଶାରେ ଏବଂ ସାରା ଭାରତ ବର୍ଷରେ ନାରୀ ନିର୍ଯାତନା, ନାରୀ ପ୍ରତି ଅତ୍ୟାଚାର ବଢି ବଢି ଚାଲିଛି, କମିବାର ନାଁ ହିଁ ନେଉନାହିଁ। ଏହାକୁ କିଭଳି ଭାବରେ ରୋକାଯାଇପାରିବ?
ପ୍ରଥମ କଥା ହେଲା, ଆମର ମହିଳାମାନଙ୍କୁ ସଚେତନ ହେବା ଦରକାର। ମହିଳାମାନେ ଜାଣିବା ଦରକାର, ତାଙ୍କେ ଯେତେବେଳେ ବାହାରକୁ ବାହାରୁଛନ୍ତି, ସମାଜଟା ଆମ ପାଇଁ ବର୍ତ୍ତମାନ ଅସୁରକ୍ଷିତ ହେଇଯାଇଛି। ଆମେ ସମାଜରେ ରହିବାର ଅଛି। ଆଉ ଯୋଉ ଏସିଡ ଆଟାକ୍ ଆପଣ ସବୁ କହୁଥିଲେ, ଏଇ ଏସିଡ ଆଟାକ୍ ସବୁ ଆଗରେ କଣ ଏସିଡ ଯାକ ଘରେ ୟୁଜ କରାହଉଥିଲା। ବର୍ତ୍ତମାନ ଏଇଟା ଗୋଟେ ଏସିଡ ଆଟାକ୍ ଏତେ ହିନିୟସ୍ କ୍ରାଇମ ହେଇଯାଇଛି, ସେମାନେ ବର୍ତ୍ତମାନ ଖେଳ ଘର ଭଳିଆ ଝିଅମାନଙ୍କୁ ସେମାନେ ପକେଇ ଦଉଛନ୍ତି ଏସିଡ ଗୋଟେ। ମାନେ କିଛି ଗୋଟେ ଲଭରେ ବିଫଳ ହେଲେ କିମ୍ବା ତାଙ୍କର ଇଗୋକୁ ଯେତେବେଳେ ପୁଅମାନଙ୍କର ହର୍ଟ ହଉଛି, ସେମାନେ ଭାବୁଛନ୍ତି ଆମେ ଜଣଙ୍କର ଏସିଡ ପକେଇଦେଲେ ବାସ୍ ଗଲା, ଗୋଟେ ରାଗ ଛିଣ୍ଡିଗଲା। କିନ୍ତୁ ଏସିଡ ପକେଇବା ଦ୍ୱାରା ଗୋଟେ ଝିଅର ଜୀବନ ନଷ୍ଟ ହେଇଯାଉଛି, ତାର ପୁରା ଲାଇଫ ବର୍ବାଦ ହେଇଯାଉଛି। ଏସବୁ ଚିନ୍ତା କରିବା ପାଇଁ ମଣିଷ ସାମାଜିକ ସ୍ତରରେ ଚିନ୍ତା କରୁନି କି ମାନସିକ ସ୍ତରରେ ମଧ୍ୟ ଚିନ୍ତା କରୁନି। ଆଇନ ତିଆରି କରାହେଇଛି, ଆଇନରେ ଆମର ଇଣ୍ଡିଆନ ପିନାଲ ଧାରା ଆଇପିସିରେ ଅଛି, 326 ଆଇପିସିରେ ଆମର କରାହେଇଛି।
ନିଶ୍ଚିତ ଭାବରେ ମ୍ୟାଡାମ, ଆମେ ଏହି ପ୍ରସଙ୍ଗରେ ତ ଆଗକୁ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ, ଯୋଡ଼ି ହୋଇଛନ୍ତି ବଟକୃଷ୍ଣ ମିଶ୍ର। ବଟକୃଷ୍ଣ ସାର୍, ଆପଣଙ୍କୁ, ବଟକୃଷ୍ଣ ତ୍ରିପାଠୀ ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର ଏହି ଆଲୋଚନାକୁ। ଆମର ଏହି ପ୍ରୋଗ୍ରାମ ରହିଛି, ସଚେତନ ଧର୍ମୀ ପ୍ରୋଗ୍ରାମ ରହିଛି ନା ମାନେ ନା। ଏଥିରେ ଆମେ ମହିଳା ନିର୍ଯାତନା କିଭଳି ରୋକାଯାଇପାରିବ ସେ ବିଷୟରେ ଆଲୋଚନା କରୁଛୁ, ପ୍ରତିଦିନ ଆଲୋଚନା କରୁଛୁ। କିନ୍ତୁ ଆଜି ଯେଉଁ ରିପୋର୍ଟ ଆସି ପହଞ୍ଚିଛି ଯେ ଓଡ଼ିଶାରେ ଏହି ନିର୍ଯାତନା ବନ୍ଦ ହେବା ବଦଳରେ ଏହା ଆଗକୁ ଆଗକୁ ବଢି ଚାଲିଛି, ଏହାର କାରଣ କଣ?
ଦେଖନ୍ତୁ, ଯାହା ଆଜି ଯୋଉ report, National Crime Record Bureau ଯୋଉ ରିପୋର୍ଟ ହେଇଛି, ସବୁଠାରୁ ଦୁଃଖର କଥା ଯେ ଝିଅ ପିଲାଙ୍କ ଉପରେ ଯୋଉ ପ୍ରକାର ଦୁଷ୍କର୍ମ ହଉଛି, ତାହା ମଧ୍ୟ ବୃଦ୍ଧି ପାଇଛି। ମହିଳାମାନଙ୍କ ଉପରେ ବିଭିନ୍ନ ଅପରାଧ ତ ନିଶ୍ଚୟ ବୃଦ୍ଧି ପାଇଛି, 2015 ମସିହା ଠାରୁ 2016 ମସିହାରେ ଅଧିକ ହେଇଛି। କିନ୍ତୁ ଚାଇଲ୍ଡ ରେପ୍, ଛୋଟ ଛୋଟ ପିଲା ଶିଶୁମାନଙ୍କ ପ୍ରତି ଯୋଉ ପ୍ରକାର
ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ଦେଖିବା 2016ରେ ଓଡ଼ିଶାରେ ଲକ୍ଷେ ମହିଳାରେ 84.5 ଜଣ ବିଭିନ୍ନ ପ୍ରକାର ହିଂସାର ଶିକାର ହୋଇଛନ୍ତି ଏବଂ ମହିଳାଙ୍କୁ ଯଦି ଦେଖିବା ଉଲଗ୍ନ କରି ମାମଲାରେ ମଧ୍ୟ ଓଡ଼ିଶା ଯଦି ଦେଖିବା ସବୁ କ୍ଷେତ୍ରରେ ଆଗରେ ରହୁଛି। କାହିଁକି ଓଡ଼ିଶାରେ ଏମିତି କଣ ରହୁଛି ସମସ୍ୟା ଯେ ନାରୀମାନଙ୍କୁ ଏତେ ନିର୍ଯାତନା ସହିବାକୁ ପଡୁଛି?
ନାଇଁ, ଦିଟା କଥା କାହିଁ ମୁଁ ଭାବୁଛି ଯେ ଆମର ଯୋଉ ଅପରାଧ ହଉଛି, ମହିଳାମାନଙ୍କ ବିରୁଦ୍ଧରେ ଯୋଉ ଅପରାଧ ହଉଛି, ପର୍ଟିକୁଲାରଲି ଦୁଷ୍କର୍ମ ଅପରାଧ, ତା ବିରୁଦ୍ଧରେ ତ୍ୱରାନ୍ୱିତ ଆକ୍ସନ ନ ହବାରୁ। ତ୍ୱରାନ୍ୱିତ ଆକ୍ସନ ମାନେ ତଦନ୍ତ ତ୍ୱରାନ୍ୱିତ ହେବା ଉଚିତ ଏବଂ ଟ୍ରାଏଲ ମଧ୍ୟ ତ୍ୱରାନ୍ୱିତ ହେବା ଉଚିତ। ତାହେଲେ ଅତି କମରେ ଏଇ ଯୋଉମାନେ ଏସବୁ ଦୁଷ୍କର୍ମରେ ଭାଗିଦାର ହଉଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ସ୍ୱୀକାର କରୁଛନ୍ତି ଓଡ଼ିଶାରେ ମହିଳାମାନଙ୍କ ପ୍ରତି, ନାରୀମାନଙ୍କ ପ୍ରତି ଏବଂ ଛୋଟ ଶିଶୁମାନଙ୍କ ପ୍ରତି ମଧ୍ୟ ନିର୍ଯାତନା ବଢି ଚାଲିଛି। ଏକଥା ମଧ୍ୟ ଆପଣ ସ୍ୱୀକାର କରୁଛନ୍ତି ଯେ ଆଇନରେ କିଛି କୋହଳ ରହୁଛି, ଯାହା ଫଳରେ ଏସବୁ ଜିନିଷ ହେଉଛି। ଆପଣ ମଧ୍ୟ ପୋଲିସ ଅଧିକାରୀ ରହିଛନ୍ତି, ଅବସରପ୍ରାପ୍ତ।
ଆଇନରେ ଶୁଣନ୍ତୁ, ଆଇନରେ କୋହଳ ନାହିଁ। ଆଇନ ତ ସର୍ବଭାରତୀୟ ପାଇଁ ଗୋଟିଏ ଆଇନ ଅଛି। ଅନ୍ୟ ଅନ୍ୟ ରାଜ୍ୟ ମାନଙ୍କର ଆଇନ ଯାହା ଅଛି, ଆମ ରାଜ୍ୟରେ ସେଇ ଆଇନ ଅଛି। କିନ୍ତୁ ଗୋଟିଏ କଥା ଯେ ଆଇନକୁ ଯଦି ଆମେ ଉପଯୁକ୍ତ ଭାବରେ ଏବଂ ତ୍ୱରାନ୍ୱିତ ଭାବରେ କାର୍ଯ୍ୟକାରୀ କରିବା, ତାହେଲେ ସିନା ତାର ଇମ୍ପାକ୍ଟ।
ତାହେଲେ ଆପଣ କଣ ଭାବୁଛନ୍ତି, ଉପଯୁକ୍ତ ଭାବରେ କାର୍ଯ୍ୟକାରୀ ହେଉନାହିଁ, ଅଭିଯୁକ୍ତମାନଙ୍କୁ ଠିକରେ ଦଣ୍ଡ ଦିଆଯାଉ ନାହିଁ?
ନାଇଁ, ଯାହା କାର୍ଯ୍ୟକାରୀ ହଉଛି
ପୋଲିସ ମାନଙ୍କ ଭୂମିକା ଉପରେ ସନ୍ଦେହ ଉଠୁଛି ଆମର।
ପଚାରିବାକୁ ଚାହିଁବି ଯେ
ଶୁଣନ୍ତୁ, ତଦନ୍ତ ତ୍ୱରାନ୍ୱିତ ହେବା ଦରକାର ଏବଂ ଟ୍ରାଏଲ ମଧ୍ୟ ତ୍ୱରାନ୍ୱିତ ହେବା ଦରକାର।
ଏକ୍ଜାକ୍ଟଲି ସେ କଥା ଆମେ ପଚାରିବାକୁ ଚାହୁଁଛୁ ଯେ କାହିଁକି ତଦନ୍ତ ପରେ ତଦନ୍ତ ହେଉଛି, କିନ୍ତୁ ତଦନ୍ତର ଦିଗ ଠିକ ରୂପେ ଯାଉନି। ଆଉ ଏକ କଥା ମଧ୍ୟ
ପୋଲିସର ଭୂମିକା ଉପରେ ପ୍ରଶ୍ନ ଉଠୁଛି ବର୍ତ୍ତମାନ। ସେମାନଙ୍କର ତଦନ୍ତ ରିପୋର୍ଟଟା ଯଦି ଦେବେ, ଯଦି ଇନଭେଷ୍ଟିଗେସନ ଠିକ କରିବେ, ତାହେଲେ ସେଟା ଟ୍ରାଏଲରେ ମାନେ ଆଇନରେ ସାହାଯ୍ୟ ହବ। ସେମାନେ ଇନଭେଷ୍ଟିଗେସନ ଠିକ କରୁନାହାନ୍ତି କୌଣସି କେସରେ।
ନାଇଁ, ଇନଭେଷ୍ଟିଗେସନ ହଉଛି, ଇନଭେଷ୍ଟିଗେସନ ହଉନି ବୋଲି କେମିତି କହୁଛନ୍ତି?
ତାହେଲେ ଏକ୍ୟୁଜ ତ ଦଣ୍ଡ ପାଆନ୍ତା ଯଦି ଇନଭେଷ୍ଟିଗେସନ ଆପଣଙ୍କର ଠିକ ହୁଏ।
ନା, ଦଣ୍ଡ ପାଇବାଟା ତ ପୋଲିସ ହାତରେ ନାହିଁ।
ହଁ, ସେଇଟା
ପୋଲିସ ତଦନ୍ତ କରି ରିପୋର୍ଟଟା ଦେବ ଏବଂ ରିପୋର୍ଟ ଦେଲା ପରେ ସେଇଟା ତ କୋର୍ଟରେ ଟ୍ରାଏଲ ହବ। କୋର୍ଟରେ ଟ୍ରାଏଲ ପାଇଁ ଆମ ଗଭର୍ଣ୍ଣମେଣ୍ଟ ପ୍ଲିଡର ଅଛନ୍ତି ବା ଏବଂ ଜଜ୍ ଅଛନ୍ତି। ସେମାନେ ଏଭିଡେନ୍ସକୁ ଦେଖିକିରି ଯାହା ଯିଏ ଦୋଷୀ ହବ କି
ନିଶ୍ଚିତ ଭାବରେ କୋର୍ଟ ତ ଏଭିଡେନ୍ସ ଦେଖିବ, କିନ୍ତୁ ପୋଲିସର ତଦନ୍ତ ଦିଗ ମଧ୍ୟ ସେଠିକି ଠିକ ହେବା ଦରକାର। ସେହି ଅନୁସାରେ ଅଭିଯୁକ୍ତମାନେ ଯେଉଁଭଳି ଭାବରେ ଦଣ୍ଡ କରିଛନ୍ତି, ସେମାନଙ୍କର ସଠିକ ଭାବରେ ପ୍ରମାଣ ମଧ୍ୟ ଆଣିବା ଦରକାର। ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ଅନେକ ସମୟରେ ମଧ୍ୟ ଦେଖିଛୁ ଯେ ପୋଲିସ ମଧ୍ୟ ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରିଥାଏ।
ନାଇଁ, ସବୁ ଜାଗାରେ ଆମେ ଏକଥା କହିପାରିବାନି। କାହିଁକି ପୋଲିସ କଣ ସେ ଯେ ତଦନ୍ତରେ ଇଏ ଘଣ୍ଟ ଘୋଡେଇବ? କିନ୍ତୁ ହୁଏ ଅବହେଳା ହେଇପାରିଥାଏ, ଉପଯୁକ୍ତ ତଦନ୍ତ ହେଇପାରିନଥାଏ। ସେଇଥିଲାଗି ଆମେ ଆଜି ପର୍ଯ୍ୟନ୍ତ ଡିମାଣ୍ଡ କରାଯାଉଛି ଯେ ତଦନ୍ତକୁ ଏବଂ ଲ ଆଣ୍ଡ ଅର୍ଡରକୁ ଅଲଗା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ଏଇ ଯୋଉ ଘଟଣା ଆସିଛି, ଓଡ଼ିଶାର ରେସିଓ ଯାହା ବି ବର୍ତ୍ତମାନ ଏଥିରେ ରହିଛି, ଆପଣଙ୍କର ଲାଷ୍ଟ ରିଆକ୍ସନ ଗୋଟେ ନେବା ପାଇଁ ଚାହିଁବୁ। ଏଇ ସବୁ ହାରକୁ ଓଡ଼ିଶାରେ ଆମେ କିଭଳି ଭାବରେ କମାଇ ପାରିବା?
ନିଶ୍ଚିତ ମୋର ଗୋଟିଏ ଅନୁରୋଧ ଯେ ଡିଜି ପୋଲିସ ଏହାକୁ ଉପଯୁକ୍ତ ଭାବରେ ସମୀକ୍ଷା କରନ୍ତୁ, ସମୀକ୍ଷା କରି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ, ଯେପରି ଏହାକୁ ବନ୍ଦ କରାଯାଇପାରିବ ବା କରାଯାଇପାରିବ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆମ ସହିତ ଆଲୋଚନା କରିଥିବାରୁ। ଥିଲେ ଅବସରପ୍ରାପ୍ତ ଆଇଜି ବଟକୃଷ୍ଣ ତ୍ରିପାଠୀ, ଯେ ଆମ ସହିତ ଆଲୋଚନା କରୁଥିଲେ। ନିହାତି ମଧ୍ୟ ଯଦି ଦେଖିବା, ଆମେ ବାରମ୍ବାର ଚିତ୍କାର କଲେ କଣ ହବ, କିନ୍ତୁ ବର୍ତ୍ତମାନ କମିବା ଅପେକ୍ଷା ବାରମ୍ବାର ବଢୁଛି, ଧୀରେ ଧୀରେ ବଢିବାରେ ଲାଗିଛି। ଏବଂ ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶା ତ ସବୁଠୁ ଆଗରେ ଅଛି। ମ୍ୟାଡାମ, ଆପଣଙ୍କର ଏଇଥିରେ ପଚାରିବାକୁ ଚାହିଁବୁ ଯେ ଯୋଉ ବାରମ୍ବାର ବଢୁଛି ନାରୀ ନିର୍ଯାତନା ଏବଂ ମହିଳାମାନଙ୍କୁ ଏଭଳି ଭାବେ ନିର୍ଯାତନା ସହିବାକୁ ପଡୁଛି, ଓଡ଼ିଶାରେ କଣ ସମସ୍ୟା ରହିଛି? କାହିଁକି ଓଡ଼ିଶା ଏଭଳି ଭାବେ ସବୁଠୁ ଅଧିକ ବଢିବାରେ ଲାଗିଛି?
ଲାଗିଛି ଓଡ଼ିଶାରେ ନାରୀ ନିର୍ଯାତନା?
ଦେଖନ୍ତୁ, ଓଡ଼ିଶାରେ ନାରୀମାନେ, ଓଡ଼ିଶା କଥା ଆପଣ ପଚାରିଲେ ମୁଁ କହିବି, ଓଡ଼ିଶାରେ ନାରୀମାନେ ସେମାନେ ତାଙ୍କର ଚିନ୍ତାଧାରା, ଆମର ସମାଜରେ ଗୋଟେ ନାରୀମାନଙ୍କୁ ଗୋଟେ ଭାରି ଦୁର୍ବଳ ଦେଇଛନ୍ତି। ମାନେ ସେମାନେ କିଛି କରିବେନି। ଗୋଟେ ଝିଅଟେ ଜନ୍ମ ହେଲା, ପୁଅଟେ ଜନ୍ମ ହେଲା, ପୁଅ କହିବେ ତୁ ବାହାରକୁ ଯାଇକି ପରିବା ଆଣିବୁ, ଝିଅ କହିବେ ରୋଷେଇ କର। ଏଇ ଯୋଉ ଚିନ୍ତାଧାରା ତାଙ୍କୁ ଦୁର୍ବଳ ଜନ୍ମରୁ କରିଦଉଛନ୍ତି ଗୋଟେ ଝିଅ ପିଲାକୁ ପୁରା। ଆପଣଙ୍କର ଏବେ ଯୋଉ ଏସିଡ ଆଟାକ୍ ହେଲା, ଜଣେ କହିବ ଝିଅ ପିଲାଟା କଣ କରିବ, ତ ଏସିଡ ପକେଇ ଦେଇକି ପଳେଇଲା, କଣ କରିବ? ସତ କଥା, ସମାଜରେ ଏସିଡ ଆଟାକ୍ କରୁଛନ୍ତି ଝିଅମାନଙ୍କୁ। ନିଜକୁ ବର୍ତ୍ତମାନ ଦେଖିବାକୁ ଗଲେ ଝିଅମାନଙ୍କୁ ବହୁତ ଜାଗାରେ ଏବେ ସିଏ ଫଲୋ କଲା, ସିଏ ତାକୁ ବାରମ୍ବାର, ଏବେ ଯେମିତି ତେଲେଙ୍ଗାନାରେ ସେ ତାକୁ ଫଲୋ କରୁଥିଲା, ସେ ତାକୁ ଲଭ୍ ପ୍ରପୋଜ କରିଥିଲା କି ମ୍ୟାରେଜ କରିବା ପାଇଁ, ତ ସେ ଜାଣିଥିଲା କିଛି ଗୋଟେ କ୍ରାଇମ ଘଟିବ, କାରଣ ସେ ବାରମ୍ବାର ତାକୁ ଫଲୋ କଲା। ସେଇଠି ଗୋଟେ ଝିଅ ଓଡ଼ିଶାରେ ମଧ୍ୟ ଯୋଉ ଲୋକକୁ ସେ ଜାଣିପାରିବ, କାରଣ କିଛି ଗୋଟେ ଘଟଣା ଘଟିବା ପୂର୍ବରୁ, ମାନେ କ୍ରାଇମ ଘଟିବା ପୂର୍ବରୁ ତାର କିଛି ଆୱାଜ ଆସେ, ସେ ଆୱାଜଟାକୁ ଆମକୁ କାନ ଦେବା ପଡିବ। ପ୍ରତ୍ୟେକ ଝିଅକୁ ମୁଁ ଏଠି ଆଜି କହୁଛି, ସେ କ୍ରାଇମଟା ନାକି ହଠାତ୍ ଗୋଟେ ଅଜଣା ଲୋକ ଆସି ତମକୁ ଆଟାକ୍ କରିବ। ଆପଣଙ୍କର ଚିହ୍ନା ପରିଚୟ, ଆପଣଙ୍କର ସାଙ୍ଗ, ଆପଣଙ୍କର ବନ୍ଧୁ, ସେ ହିଁ ଆପଣଙ୍କୁ ପ୍ରଥମେ ଆଟାକ୍ କରିବେ। ସେ ଡୋମେଷ୍ଟିକ ଭାଇଲେନ୍ସ ହଉ, ଏସିଡ ଆଟାକ୍ ହଉ, ଏନି ଟର୍ଚର କେସ୍ ହଉ। ତ ଝିଅମାନଙ୍କୁ ମାନେ ଯୋଉ ଟର୍ଚର କରୁଛନ୍ତି, ସେ କୋଉ ଅଜଣା ଲୋକ କରୁନାହାନ୍ତି ମ୍ୟାଡମ, ସେ ଆମର ଏଇ ଘର ଲୋକ କିମ୍ବା ଆମର ବନ୍ଧୁ,
ନିଶ୍ଚିତ ଭାବରେ ମ୍ୟାଡାମ, ତେବେ
ଚିହ୍ନା ପରିଚୟ ଲୋକ।
ଆମର ଫ୍ରେଣ୍ଡସିପ।
ମହିଳାମାନଙ୍କୁ ତ ନିଶ୍ଚିତ ଭାବରେ ସଚେତନ ହେବାକୁ ପଡିବ, ଆୱେର ହେବାକୁ ପଡିବ। କିନ୍ତୁ ବର୍ତ୍ତମାନ ଆମେ ଯୋଉ ପ୍ରସଙ୍ଗରେ ଆଲୋଚନା କରୁଛେ, ଓଡ଼ିଶାରେ ନାରୀ ନିର୍ଯାତନାର ହାର ବଢି ବଢି ଚାଲିଛି। ସମଗ୍ର ଦେଶରେ ଯଦି ଆମେ ଦେଖିବା, 3 ନମ୍ବର ସ୍ଥାନରେ ବର୍ତ୍ତମାନ ଓଡ଼ିଶା ଅଛି। ୟୁପି, ବିହାରଠୁ ବି ଆଗରେ ରହିଛି। ଅତ୍ୟନ୍ତ ଚିନ୍ତାଜନକ ବିଷୟ ମଧ୍ୟ ଆମ ପାଇଁ। ତେବେ ଏଇ ସବୁ ଜିନିଷକୁ ଓଡ଼ିଶାରେ ରୋକିବା ପାଇଁ କେଉଁ ସ୍ତରରୁ ଏବଂ କେଉଁ କେଉଁମାନେ କଣ ସବୁ କାର୍ଯ୍ୟ କରିବା ଦରକାର, ଯାହା ଫଳରେ କି ଏହା ବନ୍ଦ ହେବ ଏବଂ ବନ୍ଦ ହେବାର ବାଟ ମିଳିବ?
ପ୍ରଥମେ କହିବି, we the people of Odisha, ଆମେ ମାନେ ଚାହିଁଲେ ଏଟାକୁ ବନ୍ଦ କରିପାରିବା, ଆଉ କେହି ବନ୍ଦ କରିପାରିବେନି। କାରଣ ଆମେ ସମାଜରେ ରହୁଛୁ, ସମାଜରେ ଯାହା କ୍ରାଇମ ଘଟୁଛି, ଇଭେନ ଆପଣଙ୍କର ମିଡିଆକୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ସେମାନେ ବହୁତ ଗୁଡେ ଜିନିଷକୁ ରଖୁଛନ୍ତି, ବନ୍ଦ କରୁଛନ୍ତି। ଆଉ ଓଡ଼ିଶାର ଯାହା ମାନେ କ୍ରାଇମଟାକୁ କେମିତି ରଖିବା, ଯଦି ଆପଣ ମତେ ପଚାର, ସପୋଜ ଗୋଟେ ଝିଅଟାକୁ କିଏ ଗୋଟେ ମିସବିହେଭ କଲା ଫର୍ଷ୍ଟ ଟାଇମ, ସେ ଫର୍ଷ୍ଟ ନିୟରେଷ୍ଟ ପୋଲିସ ଷ୍ଟେସନ ଯିବ, ସେ ଗୋଟେ କହିବ, ସାର୍, ମତେ ଜଣେ ଫଲୋଅପ୍ କରୁଛି ଆଉ ଏମିତି ଏମିତି ଅସୁବିଧା ଅଛି। ଫର୍ଷ୍ଟ ସେ ତାଙ୍କର ମାନେ ମନେକର ସେ ବାପା ମାଙ୍କୁ ନ, କିନ୍ତୁ ପୋଲିସର ନିୟରେଷ୍ଟ ଜୁରିଡିକ୍ସନ ସେ ଆଟଲିଷ୍ଟ ସେ ଘଟଣାଟା କହିଥିବ।
କିନ୍ତୁ ମ୍ୟାଡାମ, ଆଉ ଗୋଟେ ଥର ଆପଣ ଦେଖିଥିବେ, ପୋଲିସ ଥାନାକୁ ଗଲେ ମଧ୍ୟ ପୋଲିସ ମାନେ ମଧ୍ୟ ଶୁଣି ନଥାନ୍ତି ଠିକ ଭାବେ।
ହଁ, ସେଇଟା ଆପଣ ଠିକ କଥା କହିଲେ। କିନ୍ତୁ ଆଜିକାଲି ଯେତିକି ଆୱାରନେସ୍ ହେଇଗଲାଣି, ପୋଲିସ ମାନେ ମଧ୍ୟ, କାରଣ ମିଡିଆ ମାନେ ପୁରା ପାଖରେ ରହୁଛନ୍ତି, ତ ସେମାନେ ମଧ୍ୟ ଆଜିକାଲି ଯେକୌଣସି ଘଟଣା ହେଲେ ଲେଡିଜ ମାନେ ଗଲେ ସେମାନଙ୍କୁ ମଧ୍ୟ ରେସ୍ପେକ୍ଟଲି ବ୍ୟବହାର କରୁଛନ୍ତି ପୋଲିସ ମାନେ। ଆଗରେ ଟିକେ ଲେକୁନା ରହୁଥିଲା, ବଟ୍ ନାଉ ଆଜିର ଡେଟ୍ରେ ମୁଁ କହିବି। କିନ୍ତୁ ସେମାନେ ଯଦି ଝିଅମାନେ ପ୍ରଥମେ ଯାଇକିନା, ଝିଅମାନେ ବହୁତ ପଛଘୁଞ୍ଚା ଦଉଛନ୍ତି। ଯେକୌଣସି କେସ୍ରେ ଆପଣ ଯିବେ, ଯଦି ପୋଲିସ ମନେକର ଇନଭେଷ୍ଟିଗେସନ ଷ୍ଟେଜରେ ଅଛି, ସେ କୌଣସି ପ୍ରକାର ୱିଡ୍ର କରିଦଉଛନ୍ତି କି ନାଇଁ, ଆମକୁ ଆଉ ଆଗକୁ ଯିବା ନାହିଁ।
ଲୋକଲଜ୍ଜା ଭୟରେ, ସମାଜ ଭୟରେ।
ମେ ବି ବାପା ମାଙ୍କ ପ୍ରେସର, ମେ ବି ଲୋକ ଲଜ୍ଜା। ଯଦି ଆପଣଙ୍କୁ ଯଦି କିଛି ଗୋଟେ ଘଟୁଛି, କାରଣ ନାରୀର ଆତ୍ମସମ୍ମାନଠୁ ବଡ କିଛି ନାହିଁ। ସେ ପ୍ରଥମେ ନିଜ ସମ୍ମାନ ଦେଖିବ, ତାପରେ ଯାଇକି ନେକ୍ସଟ କଣ କରିବ। ତ ଏଇ କେସରେ ଆପଣ କଣ କରିବେ? ପ୍ରଥମେ ବାପା
ମ୍ୟାଡାମ, ଅନେକ କେସ୍ ତ ଆମେ ଦେଖିଥିବା ଏଭଳି ଭାବେ ଦବି ମଧ୍ୟ ଯାଉଛି ଏବଂ ଠିକ ଭାବରେ ଯଦି ଦେଖିବା ନ୍ୟାୟ ଯଦି ଦେଖିବା, ତାହା ମଧ୍ୟ ଠିକ ଭାବେ ମିଳୁନାହିଁ।
ଆପଣଙ୍କର ଯୋଉ କଥା କହିଲେ ନ୍ୟାୟ ମିଳୁନି, ମୁଁ ମୋ ନିଜ ପର୍ସନାଲ ବ୍ୟକ୍ତିଗତ ମାନେ ଯେତିକି ମୁଁ ଆଲୋଚନା ମୁଁ କରିଥାଏ ଏବଂ ଜାଣିଛି, ଯୋଉଠି ଝିଅ ନିଜେ ଲଢିବା ପାଇଁ ରାଜି ଥାଏ, ଯେକୌଣସି ଭିକ୍ଟିମ, ଏନି ଭିକ୍ଟିମ, ସିଏ ଯଦି ପୁରା କହିବ ନାଇଁ, ମୁଁ ଏଠି ମୁଁ ନ୍ୟାୟ ପାଇବା ଯାଏଁ ଲଢିବି, ମତେ କେହି ମଧ୍ୟ ଯଦି ବି ବୁଷ୍ଟି ମାନେ ପଛଘୁଞ୍ଚା ଦେଲେ ମୁଁ ଦେବି ନାହିଁ, ମତେ ଯାହା ହେଇଯାଉ, ମାନେ ସେ ପୁରା ହେଡଷ୍ଟ୍ରଙ୍ଗ ଥିବ, ଆପଣ ଦେଖିବେ ସେ କେସ୍ ଯଦି ମାନେ ବନ୍ଦ ହବନି, ଆଗକୁ ଯିବ। ଯୋଉଠି ନିଜେ ଭିକ୍ଟିମ କହିବ ନ, ମୁଁ ଆଉ ଆଗକୁ ଯିବି ନାହିଁ, ମତେ ଦରକାର ନାହିଁ ଏସବୁ ଜିନିଷ ବସିବା ପାଇଁ, ମୁଁ ଜାଣିଛି ଜଣେ କେସ୍ କଲା ମାନେ ବହୁତ ଗୁଡେ ପ୍ରୋବ୍ଲେମ ଆସିବ, ଇଭେନ୍ ଯିଏ ଇନଫର୍ମ କରିଥିବ ସେ ବି ଆସିବ, ଏକ୍ୟୁଜ ତ ପର କଥା, କାରଣ ତାକୁ ପ୍ରଥମେ ପୋଲିସ ପଚରାଯିବ କଣ ଘଟିଛି କଣ। ତ ଏଇ ସବୁ ଜିନିଷ ଆପଣ ମାଇଣ୍ଡ ପ୍ରିପେୟାର ହେବେ, ମତେ ଗୋଟେ କେସ୍ କରିଛି ମାନେ ମତେ ଏସବୁ ଫେସ୍ କରିବାକୁ ପଡିବ।